ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀମାନ ଶ୍ରୀ ବିଶ୍ୱପିତା, ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା, ବିଶ୍ୱଗୁରୁ, ବିଶ୍ୱବନ୍ଦନୀୟ ଠାକୁର, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାର କାରଣ, ପଦ୍ମପଲାଶଲୋଚନ ଜଗତରନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ମୋ ନାଁ ହେଉଛି ଆଶିଷ କୁମାର ଟୁଙ୍ଗ, ଘର ସରିଷକଠା, ଜିଲ୍ଲା ମୟୂରଭଞ୍ଜ, ଥାନା ବୈଶିଙ୍ଗା। ଆଜ୍ଞା, ମହାପ୍ରଭୁଙ୍କ ସହିତ ବହୁତ ମୋର ମାନେ ନିବିଡ଼ ସମ୍ପର୍କ। ଯେଉଁ ଅନୁଭୂତି ଆଜି କାର୍ଯ୍ୟକ୍ରମ ଚାଲିଛି, ଏମିତି କହିଲେ ତ ମାନେ ଦିନ ସରିଯିବ, କିନ୍ତୁ ସେ ଅନୁଭୂତି ସରିବ ନାହିଁ। ଆଜ୍ଞା, ଗୋଟିଏ କଥା କହୁଛି, ପାଖାପାଖି 2003-4 ମସିହା ହେବ ବୋଧେ, ରଥଯାତ୍ରାକୁ ଆସିଥାଏ। ପ୍ରଥମେ ରଥଯାତ୍ରାକୁ ଆସିବା ସେଇ ବର୍ଷ, ଅନ୍ୟ ଟାଇମ୍ରେ ଆସେ। ହଠାତ୍ ରଥ ଦଉଡ଼ି ଟାଣିବା ପାଇଁ ଚାଲିଯାଇଛି ଆଜ୍ଞା, ମୁଁ କେବେ ଜାଣିନାହିଁ ଏତେ ଭିଡ଼ ହୁଏ। ମୁଁ ଚାଲି ଯାଇକି ରଥ ଦଉଡ଼ିଟା ଆଜ୍ଞା ଧରି ନେଇଛି, ହଠାତ୍ କି ତଳେ ପଡ଼ିଗଲି। ଲୋକ ଗୁଡ଼ା ମାଡ଼ି ନେଇଯାଉଥାନ୍ତି। ତଳେ ପଡ଼ିକି ମୁଁ ଭାବୁଥାଏ, ପ୍ରଭୁ ରକ୍ଷା କର। ଯେମିତି ମୁଁ ଭାବିଲି ମୋ ଜୀବନ ଆଉ ରହିବ ନାହିଁ, ମୁଁ ସତରେ କେମିତି ଏଇଠି ମୋ ପ୍ରାଣଟା ଚାଲିଯିବ। ମାଡ଼ି ଯାଉଥାନ୍ତି, ହଠାତ୍ ଖାଲି ଅଳ୍ପ ଦୂରତା ଅଛି ମାନେ ରଥ ଚକ ପହଞ୍ଚିବାକୁ, ହଠାତ୍ କି ମହାପ୍ରଭୁଙ୍କର ଦୟା ହେଲା, ରଥ ଚକଟା ହଠାତ୍ କି ସେଇ ଜାଗାରେ ହିଁ ରଥ ଆଜ୍ଞା ଛିଡ଼ା ହେଇଗଲା। ମୋତେ ଦୁଇ ଜଣ ଭାଇ ଉଠେଇଲେ। ପିଠିଟା ମୋର ଏକଦମ ପୁରା ଛିଣ୍ଡିକି ଏକଦମ ଦର ଦର ହେଇକି ରକ୍ତ ବହୁଥାଏ। ସେଇଠୁ ଗୋଟେ ମହାପ୍ରଭୁଙ୍କ ପ୍ରତି କ'ଣ ମୋର ଗୋଟେ ମାନେ ଭକ୍ତିଭାବ ଜାଗ୍ରତ ହେଲା ଆଜ୍ଞା, କହିପାରିବିନି। ଆଜି ପର୍ଯ୍ୟନ୍ତ କୌଣସି ବର୍ଷ ରଥଯାତ୍ରା ମାନେ ମହାପ୍ରଭୁଙ୍କ ଦୟାରୁ ମୋର ମିସ୍ ହୁଏ ନାହିଁ। କେବଳ ଗୋଟିଏ ବର୍ଷ ହେଇଥିଲା, ସେଟା ହେଉଛି କରୋନା ଟାଇମ୍ରେ ପ୍ରଶାସନ ସେ ବର୍ଷ ଟାଣିଥିଲା। ସେଇ ବର୍ଷ ମୋ ମାଆ ବି ଏକ୍ସପାର୍ଟ କରିଯାଇଥିଲେ, ଯାହାକି ମୁଁ ବି ଆସିପାରି ନଥାନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏତିକି ଦୟା ଯେ କୌଣସି ବର୍ଷ ମୋର ରଥଯାତ୍ରା ଆଜ୍ଞା ମାନେ ମିସ୍ ହୁଏ ନାହିଁ। ମହାପ୍ରଭୁଙ୍କ ଦୟାରୁ ସବୁଥର ଡୋରି ଲାଗୁଛି ଆଉ ମହାପ୍ରଭୁ ଦୟା କରୁଛନ୍ତି। ଆସିଥିଲି ଏଇ ମାସେ ପୂର୍ବରୁ, ଯେଉଁ ଏକାଦଶୀ ପଡ଼ିଥିଲା ମଧ୍ୟ ଆସିଥିଲି। ଆଉ ଆଜି ଟିକେ ସଂକୀର୍ତ୍ତନ ନେଇକି, ଗାଁ ସଂକୀର୍ତ୍ତନ ନେଇକି ଟିକେ ବେଢ଼ା ପରିକ୍ରମା କରିବା ପାଇଁ ଆସିଛୁ। ପରିକ୍ରମା ମଧ୍ୟ ସରିଗଲାଣି। କିନ୍ତୁ ଗୋଟିଏ କଥା କହିବି, ସମସ୍ତ ଭକ୍ତ ଭାଇମାନେ ତ ଦେଖୁଛନ୍ତି, ଗାଁ ଗହଳିରେ ମୁଁ ଶୁଣେ ବହୁତ ଲୋକ କୁହନ୍ତି, ଆଜ୍ଞା ମହାପ୍ରଭୁଙ୍କର ଡୋରି ନ ଲାଗିଲେ ଆମେ ରଥଯାତ୍ରା ଦେଖିବା ପାଇଁ କିମ୍ବା ମହାପ୍ରଭୁ କାଳିଆ ଦର୍ଶନ କରିପାରିବୁ ନାହିଁ। ଏଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା କଥା। ଯଦି ମନର ଭକ୍ତି ଭାବ ମହାପ୍ରଭୁଙ୍କ ପ୍ରତି ଜାଗ୍ରତ ଥିବ, ନିଶ୍ଚୟ ଆପଣଙ୍କ ମହାପ୍ରଭୁଙ୍କର ଡୋରି ଲାଗିବ, ଆପଣ ଆସିବେ। ଗୋଟିଏ ହେଉଛି ମେଡ଼ିକାଲ, ଗୋଟିଏ ଛୁତିକା, ଗୋଟିଏ ମୃତ୍ତିକା। ଏଇ ତିନିଟା ଜିନିଷ ଯଦି ଆପଣ ଘରୁ ବାହାରିବା ସମୟରେ ପହଞ୍ଚେ, ତାହେଲେ ହୁଏତ ଆମେ କହିବା ଭାଗ୍ୟର ଦୋଷ, ଯାଇପାରିଲି ନାହିଁ। ନହେଲେ ମହାପ୍ରଭୁଙ୍କ ପ୍ରତି ଯଦି ଆପଣଙ୍କର ଭକ୍ତି ଥିବ, ନିଶ୍ଚିତ ଆପଣ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ
ଭକ୍ତି ଥିବ ନିଶ୍ଚିତ ଭକ୍ତ ପଳେଇ ଆସିବ।
ଭକ୍ତ ନିଶ୍ଚିତ ଆଜ୍ଞା ପଳେଇବ। ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ମହାପ୍ରଭୁ ସବୁବେଳେ ଭକ୍ତ ଅଧୀନ। ତେଣୁ ଭକ୍ତ ଯେଉଁଠି ବି ଯେତେବେଳେ ବି ଡାକିଛି, ମହାପ୍ରଭୁ ତାଙ୍କର ସାଥ ଦେଇଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ କିଛି କହିବାକୁ ଚାହୁଁନାହିଁ। ଜୟ ଜଗନ୍ନାଥ।
ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ। ଏଇ ଯେଉଁ ସାର୍ଥକ ଆମର ସିଧା ଏ ଜୟ ଜଗନ୍ନାଥ ଟିଭି, ମାନେ ଭକ୍ତମାନଙ୍କର ଗୋଟେ ବେଶୀ ଖୁସି ଲାଗେ। ଏଇ ଯେଉଁ ଭାବଭକ୍ତି କଥା ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରୁଛି, ସେମାନେ ବି ନିଶ୍ଚିତ ଏଥିରେ ପ୍ରେରିତ ହେବେ ଯେ ନାଇଁ, ମହାପ୍ରଭୁଙ୍କୁ ପ୍ରକୃତରେ ଯେତେ ବି ଭକ୍ତ ଆସୁଛନ୍ତି, ଯେତିକି ଆଜ୍ଞା ଆମ ବଡ଼ ଦାଣ୍ଡରେ ଆପଣ ଯାହାକୁ ବି ପଚାରିବେ, ମହାପ୍ରଭୁକୁ ଯିଏ ଡାକିଛି କେବେ ବି ଶୂନ୍ୟ ହସ୍ତରେ ଯାଇନି। ମହାପ୍ରଭୁ ନିଶ୍ଚିତ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିଛନ୍ତି, ଏଥର ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏଇ କଥାଟା ଯେତେବେଳେ ଅନ୍ୟମାନେ ଶୁଣୁଛନ୍ତି, ୟା ମହାପ୍ରଭୁଙ୍କ ପ୍ରତି ସେମାନଙ୍କର ଆକୃଷ୍ଟ ଆହୁରି ବଢ଼ୁଛି। ତେଣୁ ଏଇ ଜୟ ଜଗନ୍ନାଥ ଟିଭିର ଏଇ ଯେଉଁ ପ୍ରୟାସ, ଏଇଟା ଗୋଟେ ଭିନ୍ନ ପ୍ରୟାସ। ବହୁତ ଚ୍ୟାନେଲ୍ ଅଛି ଆଜ୍ଞା, କିନ୍ତୁ ଏହି ପ୍ରୟାସ ଗୋଟେ ନିଆରା ଢଙ୍ଗର ଯେଉଁ ମାନେ ପ୍ରୟାସ କରିଛନ୍ତି, ତା ବହୁତ ଖୁସି ଲାଗୁଛି।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ।